ସରସ୍ୱତୀ, ଘର ଭିତରକୁ ଚାଲ। ମାଧିଆ ମାରି ଦେଲା ରେ। ଆରେ, ଏତେ ବଡ଼ ଘରଟାରେ କେହି କ'ଣ ଜଣେ ଦେଖାଯାଉନାହାନ୍ତି, ଗଲେ ସବୁ କୁଆଡ଼େ? ନା, ପହିଲେ ଡାଡିକି ଡାକିବା। ଡାଡି, ଡାଡି, ଓ ଡାଡି!
ରୁହ ହେ। ଶୁଣ, ତମ ଡାଡି ତମ ଡାକ ଶୁଣି ପାରୁନାହାନ୍ତି। ଦେଖ, ମୁଁ ଡାକୁଛି କେମିତି ଶୁଣିବେ, କାହିଁକି ନା ମୁଁ ତାଙ୍କର ଗୋଟେ ବୋଲି ବୋହୂ ନା।
ହଉ, ଡାକ।
ଶ୍ୱଶୁର ଡାଡି, ଶ୍ୱଶୁର ଡାଡି, ଟିକେ ଶୁଣ।
ହେ, ତମେ ରୁହ, ମୋ ଡାଡି ଜାଣିବେ କେମିତି ତମେ ତାଙ୍କର ବୋଉ ବୋଲି? ତମେ ଠିଆ ହୁଅ, ମୁଁ ଡାକୁଛି। ମଶାଣିଆ ଡାଡି, ମଶାଣିଆ ଡାଡି, ଆରେ ଘରେ ଅଛ ନା ମଶାଣିରେ ଅଛ?
ରେ, କିଏ ସେ ହାରାମି ଡାକିଲା?
ମାଧିଆ ମାରି ଦେଲା ରେ। ଦେଖ ଦେଖ ସରସ୍ୱତୀ, ମୋ ଡାଡିଙ୍କ ଷ୍ଟେପିଂ ଦେଖ, ତାଙ୍କ ଷ୍ଟାଇଲ ଦେଖ, ସତେ ଯେମିତି ଅନୁପମ ଖେର। ଡାଡି, ମୋ ଭୂମିଷ୍ଠ ପ୍ରଣାମ ଗ୍ରହଣ କର। ମାଧିଆ ମାରିଦେଲା ରେ। ଡାଡି, ମୋ ଭୂମିଷ୍ଠ ପ୍ରଣାମ ଗ୍ରହଣ କଲ ନା ମତେ ଭୂଇଁରେ ମିଶେଇ ଦେଲ?
ଶ୍ୱଶୁର ଡାଡି, ମୋ ଉପରେ ଆଶୀର୍ବାଦ ଅଜାଡ଼ି ପକାନ୍ତୁ।
ଓ ଜାଡ଼ି ସାଇଲିଣି, ଉଠୁ ଉଠୁ। ଜାଣିପାରିଲୁନୁ? ହେଲେ ତୁ କିଏ ଲୋ? ତୁ କାହିଁକି ମତେ ଶ୍ୱଶୁର ଡାଡି ଡାକିଲୁ, ଆଗେ କହ।
ମାଧିଆ ମାରିଦେଲା ରେ। ଡାଡି, ତମେ ତ କଣା ନୁହଁ, ଜଳ ଜଳ ଦେଖିପାରୁଛ।
ହେଁ? ଦେଖୁଛି, ଏ ଠିଆ ହେଇଛି, ଏ କିଏ ଇଏ?
ଆଚ୍ଛା, ଏଠି ଆମେ ଦି ଜଣ ବରକନ୍ୟା ବେଶରେ ଠିଆ ହେଇଛୁ, ତଥାପି ପଚାରୁଛ ଇଏ ତମକୁ ଶ୍ୱଶୁର ଡାଡି କାହିଁକି ଡାକିଲା?
ମାନେ?
ଡାଡି।
କଣ ବି?
ଆମେ ଦି ଜଣ ଲଭ୍ ମ୍ୟାରେଜ କରିଛୁ।
ଏଇ।
ଆଚ୍ଛା, କହିଲ କହିଲ, ଆମ ଯୋଡ଼ିଟା କେମିତି ଲାଗୁଛି?
ହେଇ।
ଦେଖ ଦେଖ, ଅଣ୍ଠେଇକି ଦେଖ, ଶୋଇକି ଦେଖ, ପେଟେଇକି ଦେଖ, ଯେମିତି ସୁବିଧା ହଉଛି ସେମିତି ଦେଖ। ହେଲେ କୁହ, ଆମ ଯୋଡ଼ିଟା କେମିତି ଲାଗୁଛି?
ମନ୍ଦ ଲାଗୁନି, ଯେମିତି ଓଲେଇ ଗାଈ ପାଖରେ କଣା ଷଣ୍ଢ ଛିଡ଼ା ହେଇଛି।
ମାଧିଆ ମାରି ଦେଲା ରେ। ଡାଡି, ଏ ଅପମାନ ଘୋର ଅସହ୍ୟ। ମତେ କଣା ଷଣ୍ଢ କହିଲ କହିଲ, ମୋ ସ୍ତ୍ରୀକୁ
ସେ ସେମିତି ହଉଛି କଣ?
ମୋ ସ୍ତ୍ରୀକୁ ଓଲେଇ ଗାଈ କହିଲ। ମାଧିଆ ମାରି ଦେଲା ରେ। ୟା ପରେ ପଗା ଛିଣ୍ଡେଇ କହିବ।
ଏ, ୟା ପରେ ୟାକୁ କଣ ନାହିଁ କଣ କହି ପକେଇବି। ଶୀଘ୍ର ଏଟାକୁ ନେଇ ଏ ଘରୁ ବାହାରି ଯା।
ନା ନା, କ'ଣ ପାଇଁ ବାହାରି ଯିବି? ହଁ, ମୋର କ'ଣ ବାହା ହେବାର ବୟସ ହେଇନାହିଁ ନା ଇଏ ମୋ ସ୍ତ୍ରୀ ହବାର ଷ୍ଟାଣ୍ଡାର୍ଡ ନାହିଁ? ତା ଛଡ଼ା ମୋ ସରସ୍ୱତୀ ବିଷୟରେ ତମେ କିଛି ଜାଣିଛ?
ରେ, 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 ନା କଣ?
ସରସ୍ୱତୀ।
ସରସ୍ୱତୀ?
ହଁ।
ମା ବୀଣାଧାରୀ।
ହଁ, ତମ ନାମ ମଶାଣିଆ, ମାନେ କୈଳାସପତି ଶିବ। ଆଉ ମୁଁ ତମ ପୁଅ ଗଣେଶ, ବ୍ରାକେଟରେ ମାଇନସ ଶୁଣ୍ଡ। ଆଉ ଇଏ?
ହଁ, ଦେଖୁଛି ଆଉ।
ଇଏ ତମ ଏକର ବେଳା ଗେହ୍ଲା ଗଣେଶର ସ୍ତ୍ରୀ ସରସ୍ୱତୀ।
ହଁ ହଁ
ସରସ୍ୱତୀ, କାହିଁକି ଠିଆ ହେଇଛ? ଚାଲ, ଡାଡିଙ୍କ ପାଦ ଧୂଳି ନେଇବା।
ଚାଲ।
ମୋ କଥା ଶୁଣ, ମୁଁ ଆଉ ଦଉନି, ଦେବିନି, ଦେବିନି, ୟାକୁ ଦେବିନି, ଦେବିନି। ଏଇ, ଦେଇ ଦେଇ, ଏଇ! ଓହୋ। ଆରେ ହେଇ, ଇରେ ଦିଟାକ ପାଦ ଧୂଳି ନେଲ ନା ମୋ ପାଦ ଦିଟାକୁ ନେଲ ଭାଇ?
ଶ୍ୱଶୁର ଡାଡି, ଠିଆ ହେଇ ହେଇ ମୋ ଆଣ୍ଠୁ ବିନ୍ଧିଲାଣି। ଆମକୁ ବନ୍ଦାପନା କରି ଘର ଭିତରକୁ ନବା ବ୍ୟବସ୍ଥା କର।
ହଁ, ତୋର ବିନ୍ଧିଲାଣି, ଘର ଭିତରକୁ ନେବି? ଘର ଭିତରକୁ ନେବି ନା ତମ ଦିଟାକୁ କେମିତି ଏ ଘରୁ ବାହାର କରିବି ସେଇ ଚିନ୍ତା କରିବି।
ନା ନା, କ'ଣ ପାଇଁ ବାହାର କରିବ?
କାହିଁ ବାହାର କରିବି?
ହଁ, ତମ ଭଉଣୀ ମରିଗଲା ପରେ ତମେ ଯେମିତି ତମ ଭିଣେଇ ପାଖରେ ଆଣ୍ଠେଇଛ, ଆମେ ସେମିତି ତମ ପାଖରେ ପେଟେଇବୁ।
ହେଇରେ ମୂର୍ଖ, ଭିଣେଇ ଘରେ ମାଗଣା ଅଛି? ଭିଣେଇ କମ୍ପାନୀରେ ମ୍ୟାନେଜର ଅଛି ବୋଲି ଏ ଘରେ ଆଣ୍ଠେଇଛି। ତମେ ଦିଟା ମାଗଣା କାହିଁ ଆଣ୍ଠେଇବ, ପେଟେଇବ? ଖାଇବ କାହା ପଇସାରେ, କାହା ରୋଜଗାରରେ ଚଳିବ?
ଡାଡି, ମୋ ସରସ୍ୱତୀ ବିଷୟରେ ତମେ କିଛି ଜାଣିନ।
ଏଁ? ୟାର କଣ ଜାଣି?
ତା ରୋଜଗାର ବିଷୟରେ ବୁଝିନ।
ୟାର ରୋଜଗାର ଅଛି?
ସିଏ ବର୍ତ୍ତମାନ ଆମ ପାଇଁ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା।
ରବେ, ଏଇଟା ସୁନା ଅଣ୍ଡା ଦିଆ କୁକୁଡ଼ା?
ଜୀବନ ସାରା ମୁଁ ରୋଜଗାର ନ କଲେ ଚଳିବି, ତମେ ମଲା ଯାଏ ବସି ବସି ଖାଇବ।
କେମିତି ବେ?
ସରସ୍ୱତୀ ହଉଛି ଗୋଟେ ଆଲବମ କୁଇନ୍। ତାର ଢେର ଢେର ଆଲବମ ମାର୍କେଟ ବୁଲୁଛି। ମଡର୍ନ ଡ୍ୟାନ୍ସ ଆରମ୍ଭ କରି ଛତିଶଗଡ଼ି, ଭୋଜପୁରୀ, ସମ୍ବଲପୁରୀ, ଓଡ଼ିଶୀ ସବୁଥରେ ସିଏ ଓସ୍ତା।
ଶ୍ୱଶୁର ଡାଡି, ଗୋଟେ ମଡର୍ନ ଡ୍ୟାନ୍ସ ନାଚିବି।
ଆଉ ଲୋ, ଆଉ ଏମିତି ହଁ ନା।
ନାଇଁ ନାଇଁ, ଗୋଟେ।
ଭୋଜପୁର ନାଚୁଛି।
ନା, ଛତିଶଗଡ଼ି ନାଚୁ ନା, ଛତିଶଗଡ଼।
ରହ ବା, ଅଲଜିଆଣି, କେତେ ନମ୍ବର ତୁ କହିଲୁ? ତତେ ମନା କରୁଛି, ମୋ ଆଗରେ କେମିତି ଏମିତି ଏମିତି ହଲଉଛି?
ଡାଡି, ମନା କାହିଁ କରୁଛ?
କାଇଁ?
ତମ ବୋହୂର ଟ୍ୟାଲେଣ୍ଟ ବିଷୟରେ ନ ଜାଣିଲେ ତ ତାକୁ ଗ୍ରହଣ କରିବ କେମିତି?
ଛିଆ ଛିଆ, ତୁ ତୋର ଜାଣିଛୁ, ତୁ ଗ୍ରହଣ କର, ମୋର କିଛି ଜାଣିବା ଦରକାର ନାହିଁ, ଥାଉ।
ଶ୍ୱଶୁର ଡାଡି, ନାଚିବି ନାଚିବି ବୋଲି ମୋ ଦେହ କଣ ହେଇଗଲାଣି, ମୋ ପାଦକୁ ମୁଁ ଅଟକାଇ ପାରୁନାହିଁ।
ବୁଣି।
ଗୋଟାଏ ସମ୍ବଲପୁର ନାଚୁଛି।
ଥାଉ ବା, କି ନାଚ ଶିଖିଛୁ, ବିନ୍ଧୁଛି ନ ନାଚିଲା ବେଳକୁ।
ମନେ ପଡ଼ିଗଲା, ମନେ ପଡ଼ିଗଲା, ମନେ ପଡ଼ିଗଲା।
କଣ?
ମୋ ଡାଡି ଯେତେବେଳେ ଆସ୍କା ପଟି ପିଅନ୍ତି, ମୋ ମମି ଓଡ଼ିଶୀ ନାଚେ। ତମେ ସେଇ ଓଡ଼ିଶୀ ନାଚ।
ହେଇ, ନାଚିଲି।
କଣ?
ଦେଖ ଦେଖ ଡାଡି, ତମ ବୋହୂର ଟ୍ୟାଲେଣ୍ଟକୁ ଦେଖ।
ପଳାବେ ସା, ମାରି ପକେଇ ପଳା।
ଡାଡି, ତମ ଶ୍ୱଶୁର ବଣା ସାର୍ଥକ ହେଇଗଲା।
ହଟେଇ ଦେବି ସା, ବାଜୁ।
ମାଧିଆ ମାରିଦେଲା ରେ।
ବାଜା କରୁ।
ଯିବୁନି।
ଯା।
ଯିବୁନି।
ତୁ କହିଲୁ।
ଯିବୁନି, ଯିବୁନି।
ମାରିଦେବି, ଭାର।
କଣ ହେଇଛି ମଶାଣିଆ? ଏ ପାଟିତୁଣ୍ଡ କଣ ପାଇଁ କରୁଛ? କଣ ହେଇଛି କଣ?
ପିସା।
କିଏ କିଏ ବାବା ତମେ? କିଏ କିଏ?
ଆରେ।
ହେଲା, ଉଠ ଉଠ। କିଏ କିଏ କହିଲ?
ଚିହ୍ନ।
କିଏ? ଆରେ ଗଣେଶ।
ଆଜ୍ଞା।
ଆଚ୍ଛା ଆଚ୍ଛା ବାବା, ଇଏ କଣ ଅଛି? ପୁରା ଦେଖି ଦେଖି ଇଆଡ଼କୁ ଛିଡ଼ା ଛିଡ଼ା। ଏରେ ବାପ ରେ ବାପ, ପୁରା ବର ବେଶରେ। କଣ ହେଇଛି କଣ?
ବର ହେଇସାରିଛି।
ମାନେ?
ମୁଁ ବାହା ହେଇସାରିଛି।
ତୁମେ ବାହା ହେଇସାରିଛ?
ଆଜ୍ଞା।
ଗୁଡ, ଭେରି ଗୁଡ। ଆଚ୍ଛା, ତମ ସ୍ତ୍ରୀ ଆସିଛନ୍ତି?
ହଁ।
କାହାନ୍ତି ତମ ସ୍ତ୍ରୀ?
ଏଇ।
କାଇଁ?
ଏଇ ମୋ ସ୍ତ୍ରୀ ସରସ୍ୱତୀ।
କୋଉଠି କୋଉଠି? କଣ ତାଙ୍କ ନାଁ?
ସରସ୍ୱତୀ।
ସରସ୍ୱତୀ।
ଇଏ ମୋ ପିସା, ମୋ ପ୍ରଭୁ। ମୁଣ୍ଡିଆ ମାର, ଡେରି କରନା, ମୁଣ୍ଡିଆ ମାର।
ହେଲା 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 ମା, ହଉ ହଉ, ଥାଉ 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 ଥାଉ। ହଁ ହଁ ହଁ, ବୟସ ସୁଲକ୍ଷଣ ହେଉଥାଉ ମା।
ଚାଲ ଚାଲ ବେ।
ଯାଅ ଗଣେଶ, ତମେ ଭିତରକୁ ଯାଅ, ଭିତରକୁ ଯାଅ, ରେଷ୍ଟ ନିଅ।
ଓହୋ, ତ ଟଣାସୁରା କାହିଁକି କରୁଛ? ଗୋଟେ ବୋହୂକୁ ପ୍ରଥମ ଥର ଶାଶୁଘରୁ ଯେମିତି ଆସିବା କଥା, ତାକୁ ସେମିତି ଆସିବା ସୁଯୋଗ ଦିଅ।
ମାନେ?
ମାନେ ତମେ ତ କୋର୍ଟ ମ୍ୟାରେଜ କରି ମନ୍ଦିରରେ ଶଙ୍ଖା ସିନ୍ଦୁର ପିନ୍ଧେଇ ସାରିଲା ପରେ ମୁଁ କଣ ଏଇ ଘରର ବୋହୂ ନୁହେଁ? ମୁଁ କଣ ତମ ସ୍ତ୍ରୀ ନୁହେଁ?
ଏ ସତ ସ୍ତ୍ରୀ ନୁହଁ, ତୁ ହଉଛୁ ମୋର ମିତ ସ୍ତ୍ରୀ। ଆଉ ଏଇଥିପାଇଁ ତୋତେ କୋର୍ଟ ମ୍ୟାରେଜ କରୁଛି, କାର ହେଲେ ତୋ ଘର ଲୋକ ମତେ କିଡନାପ କେସରେ ଫସେଇ ଦେବେ।
ଏଇ ମନଦା, ଏ ପୁଣି ଗୋଟାଏ ବାହା ହେଇ ଭଲ ଦୁଲୁକେଇଲୁ ଆଉ।
ହଁ, ଇଏ ମୋ ସତ ସ୍ତ୍ରୀ ନିଏ ହଉଛି ମିଛ ସ୍ତ୍ରୀ। ଇଏ କିଏ ଜାଣିଛ?
କିଏ ଇଏ?
ଇଏ ସେ ସୁରଜ ଡ୍ରାଇଭର ଭଉଣୀ ପୂଜା। ପୂଜା ସେତେ ଦିନ ପର୍ଯ୍ୟନ୍ତ ଏ ଘରେ ରହିବ ଯେ ପର୍ଯ୍ୟନ୍ତ କଇଁ ଏଠି ନ ପହଞ୍ଚିଛି।
ମୋ କଇଁ ଭାଉଜ କାହିଁକି ଏଠିକି ଆସିବେ? ଏବେ ମୁଁ ତ ତମ ସ୍ତ୍ରୀ।
ଜୀବନ ସାରା ତୁ ମୋ ସ୍ତ୍ରୀ ହେଇପାରିବୁନି। ମୁଁ ଅଟକି ଯାଇଛି କଇଁ ପାଖରେ। କଇଁ ହବ ମୋର ପ୍ରକୃତର ସ୍ତ୍ରୀ।
ଏ ଜନ୍ମରେ କେହି ତୋ ସ୍ତ୍ରୀ ହେଇପାରିବେନି। ଅନେକ ଝିଅକୁ ତୁ ଶଙ୍ଖା ସିନ୍ଦୁର ପିନ୍ଧେଇବୁ, ହେଲେ କାହାର ତୋ ସ୍ୱାମୀ ହେଇପାରିବୁନି। ଆରେ କେମିତି ହବୁ? ତୁ କେବଳ ଝିଅମାନଙ୍କୁ କିଡନାପ କରି ଜାଣୁ, ସେମାନଙ୍କୁ ବଳାତ୍କାର କରିପାରୁ। ସ୍ୱାମୀ ଶବ୍ଦରୁ ତୁ ବହୁତ ଦୂରରେ। ଏ ସଂସାର ଶବ୍ଦର ଅର୍ଥ ତୁ ଏଯାଏ ବୁଝିପାରିନୁ। ତୁ ହଉଛୁ ଏ ସୃଷ୍ଟିର ଗୋଟିଏ ବ୍ୟତିକ୍ରମ।
ଡାଡି, ପୂଜା ସାମ୍ନାରେ ତୁମେ ଅସମ୍ମାନିତ କରୁଛ।
ତୋ ସମ୍ମାନଟା କଣ ସେ ଭଲ ଭାବରେ ଜାଣି ସାରିଛି। ତା ବଡ଼ ଭାଇର ଭୁଲ ପାଇଁ ତୁ ତାକୁ ଏଠି ବାନ୍ଧି ରଖିବୁ ନା? ମିଛରେ ମିଛରେ ସ୍ତ୍ରୀର ପରିଚୟ ଦେଇ ତୁ ତାକୁ ଏଠି କନ୍ଦେଇ କନ୍ଦେଇ ମାରିବୁ ନା?
ମିଛରେ ମିଛରେ ନୁହେଁ ଆଜ୍ଞା, ମୁଁ ୟାଙ୍କର ସତ ସ୍ତ୍ରୀ।
କଣ କହିଲୁ ମା?
ଆଉ ଆପଣ ହେଉଛନ୍ତି ମୋ ଶ୍ୱଶୁର।
ହେଲା ହେଲା ମା, ହେଲା ମା, ହେଲା। ଉଠ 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 ମା, ଉଠ।
ଏ ମା, ଏଇ ଇରେ, ମୁଁ ତ ମଳାସୁର ହେବି ଏଠି ଠିଆ ହେଇଯା।
ଚାରେ ମା, ମଳାସୁର କହୁଛୁ।
ମୋ ଭାଗ୍ୟ ମୋତେ ଏମିତି ଜାଗାରେ ପହଞ୍ଚେଇ ଦେଇଛି ଯେ ଗୋଟେ ଓଡ଼ିଆ ଘରର ବୋହୂ ପ୍ରଥମେ ତା ଶାଶୁଘର ପାଦ ଦେଲା ପରେ ଯେଉଁ ପରମ୍ପରା ସହିତ ତାକୁ ପାଛୋଟି ନିଆଯାଏ, ସେସବୁ ଆଶା କରିବା ମୋର ବୋକାମି। ମୁଁ ସେମିତି ଖାଲି ଖାଲି ଏ ଘର ଭିତରକୁ ଯାଇପାରିବି? ଯାଇପାରିବି ମୁଁ?
ଯା ମା, ଯା ମା, ଯା ଯା।
ନାଇଁ, ଏଇ ଝିଅ ସ୍ମାର୍ଟ ଅଛି ଆଉ ମତେ ଲାଗିଲାଣି ଇଏ ତା ପାଦରେ ଅଠା ଭଳି ଏ ଘରେ ପୁରା ସେଟ୍ ହେଇଯିବ।
ହଁ, ମଶାଣିଆ, ହଁ।
ଏ ଘର ଛାଡି କୁଆଡେ ଯିବନି, ତତେ ବି ଆଉ କୁଆଡେ ଛାଡିବନି ରେ ଭଣଜା। ତୋର ଯୋଉ ଗୋଟା ପରେ ଗୋଟାଏ ବାହାଘର, ଏଉଠୁ ଦୁଲୁକେଇ ଦବ।
ଏଇ!
ମତେ ବିରକ୍ତ କରନି। ମୋ ମୁଣ୍ଡକୁ ପିତ୍ତ ଉଠିଲେ କ'ଣ ନାହିଁ କ'ଣ କରିଦେବି।
କ'ଣଟା କରିବୁ ତୁ? କ'ଣଟା ତୁ କରିବୁ? କ'ଣଟା କରିବାକୁ ତୁ ଆଉ ବାକି ରଖିଛୁ? ଆରେ, ଆୟୁଷ ଥାଉ ଥାଉ ଯୋଉ ଝିଅ ମରିବାକୁ ହୁଏ, ସେ ତୋରି ନାଁରେ ଶଙ୍ଖା ଆଉ ସିନ୍ଦୁର ପିନ୍ଧେ। ଆରେ, ତୁ ତ ଅନେକ ଆଗରୁ ଅନେକ ଝିଅକୁ ମାରି ସାରିଛୁ, ଆଉ ଇଏ ବା ବଞ୍ଚିଥାନ୍ତା କେମିତି? ତୋ ମା ଯଦି ଆଜି ବଞ୍ଚିଥାନ୍ତା, ମୁଁ ତାକୁ ପଚାରିଥାନ୍ତି, ପ୍ରକୃତରେ କାଞ୍ଚିର ବାପା କିଏ, କାହା ଔରସରୁ ଜନ୍ମ ହେଇଛି ଏଇ କାଞ୍ଚି।
ଡାଡି, ମତେ ଅସମ୍ମାନ କରେନି, ତା ନହେଲେ।
କ'ଣ କରିବୁ? କ'ଣ କରିବୁ ତୁ? ମୋ ମୁହଁଟାକୁ ବନ୍ଦ କରିଦେବୁ? ଏଇ ଘରଟା ଭିତରେ ତୁ ମତେ ମର୍ଡର କରିଦେବୁ। ଆଉ ଛିଡ଼ା ହେଲୁ କାହିଁକି? କ'ଣ ପାଇଁ ଛିଡ଼ା ହେଲୁ? ମାର ମତେ, ମାର ମତେ, ମାର, ମାର, ମାର କହୁଛି, ମାର କହୁଛି, ମାର।
ମୋ ନାଁଟା କାଞ୍ଚି କରଣ, ଜିଦିରେ ମୁଁ ରାବଣ, ଆଉ ମୋତେ ଯିଏ ବାଧା ଦିଏ ତାକୁ ଏମିତି ଦଣ୍ଡ ଭୋଗିବାକୁ ପଡ଼େ। Mind it.
ଫେରିବନି ବୋଲି ଜାଣିଲା ପରେ ବି ଅପେକ୍ଷା କରିଛି ତମକୁ। ବିଦଗ୍ଧ ହୃଦୟ ବଧେଇ ଜଣେଇ ଅଧା ଗଢ଼ା ଆମ ପ୍ରେମକୁ।
ଏଇଆ ଭଣଜା, ଆଜି ଦୁଲୁ କହୁଛୁ ଆଉ କଣ? କିଏ ଇଆଡ଼ା ଇଆଡ଼ା ଚିହ୍ନି ପାରୁନୁ ମାମୁଁକୁ, ପଚାରୁଛୁ କିଏ? ଇରେ, ମୁଁ ତ ମାମୁଁ ବା। କାଇଁ ଏମିତି ହଉଛୁ?
ସରି ମାମୁଁ।
ସବୁଦିନ ତୁ ମଦ ପିଇ ଘରକୁ ଫେରୁଛୁ, ଦେଖା ହେଇଗଲେ ସରି ସରି ବୋଲି କହୁଛୁ। କହିପାରିବୁ କଳିଙ୍ଗ, ଏସବୁର ମାନେ କ'ଣ ତୁ କହିପାରିବୁ ମତେ?
ମୁଁ ଆଉ କ'ଣ କହିବି ଡାଡ? ଏ ମଦ ପିଇବା ଛଡ଼ା ମୋ ପାଖରେ ଆଉ କିଛି ରାସ୍ତା ନାହିଁ।
ନା କଳିଙ୍ଗ, ମୁଁ ତୋତେ କହୁଛି, ଏସବୁ ସମସ୍ୟାର ସମାଧାନ ରାସ୍ତା କେବଳ ମଦ ନୁହେଁ। ତେଣୁ ମୁଁ ତୋତେ କହୁଛି, ସେ ଭୁଲ ରାସ୍ତାରୁ ପାଦ ଫେରେଇ ଆଣି ଯେତେ ଶୀଘ୍ର ପାରୁଛୁ ସେ ମଦ କଥା ତୁ ଭୁଲି ଯା।
ପାରିବିନି ଡାଡ। ଏଇ ମଦକୁ ଛାଡ଼ିବାକୁ ହେଲେ ମତେ ଦୁନିଆ ଛାଡ଼ିବାକୁ।
ଆରେ ଛାଡ଼ିଦେ, ଛାଡ଼ିଦେ ଏ ଦୁନିଆକୁ। ଏ ଦୁନିଆରେ ଯାହାର ନିଜ ଉପରେ ଭରସା ବିଶ୍ୱାସ ନଥାଏ, ସେ କେବଳ ମଦ ଉପରେ ଭରସା କରି ବଞ୍ଚି ରୁହେ।
ଡାଡ, ଆପଣ ବୁଝିପାରିବେନି ମୁଁ।
ମୋର କିଛି ବୁଝିବା ଦରକାର ନାହିଁ। ମୁଁ କେବଳ ଏତିକି ବୁଝିବାକୁ ଚାହେଁ, ତୁ କୋଉଦିନ ମଦ ପିଇବା ଛାଡ଼ିବୁ?
ମୁଁ ମଲା ପରେ, ତା ପୂର୍ବରୁ ନୁହଁ।
ତୁ ଏବେ ମରିବୁ, ଏ ସାଙ୍ଗେ ସାଙ୍ଗେ ମରିବୁ। ଏ ଘରଟା ଭିତରେ ମୁଁ ତତେ ଆଜି ମର୍ଡର କରିଦେବି, ମାରିଦେବି ତତେ, ମୁଁ ଆଜି ମାରିଦେବି ତତେ।
କଣ ହଉଛି? ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି ମଶାଣିଆ, ମୋ ମୁଣ୍ଡଟା ଆଜି ଖରାପ ହେଇଯାଇଛି। ଆରେ ତୁ ଜାଣିଛୁ ମଶାଣିଆ, ମୋ ବଡ଼ ପୁଅ ଗୋଟାଏ ପରେ ଗୋଟାଏ ଝିଅକୁ ବାହା ହେଇ 99 ରାଣୀର ସେ ରାଜା ହେଇସାରିଛି। ଆଉ ଇଏ ସବୁଦିନ ମଦ ପିଇ ପିଇ ସେ ଆଜି ମଦୁଆ ହେଇସାରିଛି। ତମେ ଛାଡ଼ ମଶାଣିଆ, ଏ ଘରଟା ଭିତରେ ମୁଁ ତାକୁ ଆଜି ମର୍ଡର କରିଦେବି, ମର୍ଡର କରିଦେବି।
ମାରନ୍ତୁ ମତେ, ମାରନ୍ତୁ ବଞ୍ଚିବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ।
ଭାଇ।
ଆରେ କାହିଁକି ବଞ୍ଚିବି? କାହା ସାହାରାରେ ବଞ୍ଚିବି? ଶୁଣିବେ, ଶୁଣିବେ ମୋ ପରିସ୍ଥିତି କଣ ହେଇଛି? ତାହେଲେ ଶୁଣନ୍ତୁ ଡାଡ।
Mister Opera.